ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଛିଦ୍ର ପାଇଁ ଚିନ୍ତାରେ ନାସା। ବଢ଼ିଲା ଆମେରିକା ମହାକାଶ ବିଜ୍ଞାନ ସଂସ୍ଥା ନାସାର ଚିନ୍ତା। ସ୍ପେସ୍ ଷ୍ଟେସନରେ 50ରୁ ଅଧିକ ଛିଦ୍ର, ଫାଟ ଦେଇ ପଶୁଛି ପବନ। ସୁନିତା ୱିଲିୟମ୍ସଙ୍କ ପାଇଁ ବଢ଼ିଲା ମୁସ୍କିଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାଶଚାରୀ ସୁନିତା ୱିଲିୟମ୍ସ ପୃଥିବୀ ଫେରିବାର ସମ୍ଭାବନା କ୍ଷୀଣ କ୍ଷୀଣ ହେଇଯାଉଛି। ଫେବୃଆରୀ ମାସରେ ସୁନିତା ଏବଂ ତାଙ୍କର ସାଥୀ ଭୂପୃଷ୍ଠକୁ ଫେରିଥାନ୍ତେ, ମାତ୍ର ଏହା ମୁସ୍କିଲ ହେବାରେ ଲାଗିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନେଇ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଚିନ୍ତାଜନକ ଖବର ଦେଇଛି। ଆଇଏସ୍ଏସ୍ରେ ଗତ 5 ବର୍ଷ ହେଲା ଛିଦ୍ର ସୃଷ୍ଟି ହୋଇଛି। ଏହି ଛିଦ୍ର ଏବେ 50ରୁ ଅଧିକ ସ୍ଥାନରେ ହୋଇଛି। ଏହାଛଡ଼ା ଇଣ୍ଟରନ୍ୟାସନାଲରେ ସ୍ପେସ୍ ଷ୍ଟେସନରେ ଫାଟ ସୃଷ୍ଟି ହୋଇଥିବା ନାସା ସୂଚନା ଦେଇଛି। ଫଳରେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀଙ୍କ ପାଇଁ ବିପଦ ବଢ଼ିବାରେ ଲାଗିଛି। ରୁଷ ଲ୍ୟାବ୍ର ବୈଜ୍ଞାନିକ ମାଇକ୍ରୋ ଭାଇବ୍ରେସନ ଦାବି କରିଛନ୍ତି, ସ୍ପେସ୍ ଷ୍ଟେସନ ମଧ୍ୟକୁ ପବନ ପ୍ରବେଶ କରିବାର ଅର୍ଥ ସତର୍କ ଘଣ୍ଟି ସଦୃଶ ଅଟେ। ହେଲେ ଏହାର ସମାଧାନ ପାଇଁ ତଥା ଜୀବନ ବଞ୍ଚାଇବାକୁ ନାସା କୌଣସି ନା କୌଣସି ଉପାୟ ବାହାର କରିବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମେ ୟବେଜେଦା ମଡୁଲାର ସିଷ୍ଟମରେ ଛିଦ୍ର ସୃଷ୍ଟି ହୋଇଥିଲା। ଆଇଏସ୍ଏସ୍ର ଏହି ସ୍ଥାନରୁ ଡକିଂ ପୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ଏକ ସୁଡ଼ଙ୍ଗ ରହିଛି। ଏହାର କିଛି ଅଂଶ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହୋଇ ରହିଛି। ସ୍ପେସ୍ ଷ୍ଟେସନର ଏହି ସମସ୍ୟାର ମୁଖ୍ୟ କାରଣ ଏହା ନାସା ଏବଂ ରୁଷ ଏଜେନ୍ସି ରୋସକୋମସ୍ ଦୁଇ ସଂସ୍ଥା ଅସହମତି ପାଇଁ ଛିଦ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କୌଣସି ସମାଧାନ ନଥିଲେ ଏହା ସ୍ପେସ୍ ଷ୍ଟେସନ ପାଇଁ ବିପତ୍ତି ସୃଷ୍ଟି କରିବ, ଯାହାକୁ ନେଇ ମହାକାଶଚାରୀ ଏବଂ ବୈଜ୍ଞାନିକମାନଙ୍କର ଚିନ୍ତା ଏବେ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବଢ଼ିଲା ଆମେରିକା ମହାକାଶ ବିଜ୍ଞାନ ସଂସ୍ଥା ନାସାର ଚିନ୍ତା। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର 50ଟି ସ୍ଥାନରେ କ୍ଷୁଦ୍ର ଛିଦ୍ର ରହିଥିବାର ସୂଚନା, ବିପଦରେ ପଡ଼ିପାରନ୍ତି ମହାକାଶଚାରୀ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ବର୍ତ୍ତମାନ ଚିନ୍ତା ଦେଖାଦେଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର କିଛି ସ୍ଥାନରେ ଛିଦ୍ର ଥିବାର ସୂଚନା ମିଳିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଏହି ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏହି ଘଟଣା ସାମାନ୍ୟ ନୁହେଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ନିକଟରେ ରୁଷ ମଧ୍ୟ ଏନେଇ ସତର୍କ କରାଇବା ସହିତ ଆଗକୁ ବଡ଼ ବିପଦ ଆସିବ ବୋଲି କହିଥିଲା। 5 ବର୍ଷ ହେବ ସ୍ପେସ୍ ସେଣ୍ଟରରେ ଛିଦ୍ର ପରିଲକ୍ଷିତ ହୋଇଥିଲା। ଏବେ ଏହାର ସଂଖ୍ୟା ପାଖାପାଖି 50ରେ ପହଞ୍ଚିଲାଣି। ମାଇକ୍ରୋ ଭାଇବ୍ରେସନ ଅନୁଭବ ହେବା ପରେ ଛିଦ୍ର ବାବଦରେ ଜଣାପଡ଼ିଥିଲା। ସ୍ପେସ୍ ସେଣ୍ଟରରେ ଭାରୀ ମାତ୍ରାରେ ଏୟାର ଲିକ୍ ହେଉଛି। ସେଠାରେ ଥିବା ମହାକାଶଚାରୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। ସୁନିତା ୱିଲିୟମ୍ସ ସାଥୀ ମହାକାଶଚାରୀଙ୍କ ସହିତ ସେଠାରେ ଫସିକି ରହିଛନ୍ତି। 150 ଦିନ ହେଲାଣି ଉଭୟ ମହାକାଶଚାରୀ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି। ତେବେ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ବର୍ତ୍ତମାନ ଚିନ୍ତା ଦେଖାଦେଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର କିଛି ସ୍ଥାନରେ ଛିଦ୍ର ଦେଖାଯିବା ସୂଚନା ପଡ଼ିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଏହି ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏହି ଘଟଣା ଆଦୌ ସାମାନ୍ୟ ନୁହଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀଙ୍କ ପାଇଁ ବଡ଼ ସମସ୍ୟା ଆସିପାରେ। ନିକଟରେ ରୁଷ ମଧ୍ୟ ଏନେଇ ସତର୍କ କରାଇବା ସହିତ ଆଗକୁ ଆହୁରି ବଡ଼ ବିପଦ ଆସିବ ବୋଲି କହିଥିଲା। 5 ବର୍ଷ ହେବ ସ୍ପେସ୍ ସେଣ୍ଟରରେ ଛିଦ୍ର ପରିଲକ୍ଷିତ ହୋଇଥିଲା। ଏବେ ଏହାର ସଂଖ୍ୟା ପାଖାପାଖି 50ରେ ପହଞ୍ଚିଗଲାଣି। ମାଇକ୍ରୋ ଭାଇବ୍ରେସନ ଅନୁଭବ ହେବା ପରେ ଛିଦ୍ର ବାବଦରେ ଜଣାପଡ଼ିଥିଲା। ସ୍ପେସ୍ ସେଣ୍ଟରରେ ଭାରୀ ମାତ୍ରାରେ ଏୟାର ଲିକ୍ ହେଉଛି। ସେଠାରେ ଥିବା ମହାକାଶଚାରୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। ସୁନିତା ୱିଲିୟମ୍ସ ସାଥୀ ମହାକାଶଚାରୀଙ୍କ ସହିତ ଫସିକି ରହିଛନ୍ତି। 150 ଦିନ ହେଲାଣି ଉଭୟ ମହାକାଶଚାରୀମାନେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ନାସା ପକ୍ଷରୁ ଚେଷ୍ଟା ଚାଲିଛି। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସୁନିତା ୱିଲିୟମ୍ସଙ୍କର ନୂଆ ଫଟୋ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ନାସା ମଧ୍ୟ ଚିନ୍ତିତ। ଆମେରିକୀୟ ମହାକାଶ ଗବେଷଣା ଏଜେନ୍ସି ନାସା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କର ଭାଇରାଲ ଫଟୋକୁ ଦେଖିଲେ ଆପଣ ତାଙ୍କୁ ଆଉ ଚିହ୍ନି ପାରିବେ ନାହିଁ। ଫଟୋରୁ ଯାହା ଜଣାପଡ଼ୁଛି, ତାଙ୍କ ଶରୀରରେ କେବଳ ହାଡ଼ ଏବଂ ଚର୍ମ ରହିଛି। ସେ ବେଶ୍ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା କୁହାଯାଉଛି, ସେ ଏବେ କେବଳ ତାଙ୍କର ଓଜନ ସ୍ଥିର ରଖିବାକୁ ଉଦ୍ୟମ କରନ୍ତୁ।
ତେବେ ମହାକାଶ ଯାତ୍ରୀଙ୍କର ସମସ୍ୟା ହେଉଛି, ସେମାନେ ଖାଦ୍ୟରେ ଯେତିକି କ୍ୟାଲୋରି ନିଅନ୍ତି, ତାଠାରୁ ଅଧିକ କ୍ୟାଲୋରି ବର୍ନ ହୋଇଯାଏ। ଏଣୁ ମହାକାଶଚାରୀଙ୍କୁ ସେମାନଙ୍କର ଓଜନ ସ୍ୱାଭାବିକ ରଖିବା କଷ୍ଟକର ହୋଇପଡ଼େ। ସୁନିତା ୱିଲିୟମ୍ସଙ୍କର ଏବେକା ଛବିରୁ ନାସାର ଡାକ୍ତର ତାଙ୍କ ଓଜନ ବଢ଼ାଇବାକୁ ପୂରା ସହାୟତା କରୁଛନ୍ତି। ସୁନିତା ଜୁନ୍ ମାସରେ ମହାକାଶକୁ ଯାଇଥିଲେ। ଏବେ ନଭେମ୍ବର ମାସ ହେଲାଣି। ମହାକାଶ କେନ୍ଦ୍ରରେ ସୁନିତା ଏ ପର୍ଯ୍ୟନ୍ତ 155 ଦିନ ବିତେଇ ସାରିଲେଣି। ସେପ୍ଟେମ୍ବର ମାସରେ ଯେତେବେଳେ ତାଙ୍କର ପ୍ରଥମ ଚିତ୍ର ଆସିଥିଲା, ନାସା ସେବେଠାରୁ ତାଙ୍କର ଓଜନ ହ୍ରାସ ନିୟନ୍ତ୍ରଣ ଲାଗି ଉଦ୍ୟମ ଆରମ୍ଭ କରିଥିଲା। ନାସା ଅଧିକାରୀମାନେ କହିଛନ୍ତି ଯେ ସୁନିତା ୱିଲିୟମ୍ସଙ୍କର ହ୍ରାସ ହେଉଥିବା ଓଜନକୁ ନେଇ ସେମାନେ ଚିନ୍ତିତ। ହେଲେ ଏଥିଯୋଗୁଁ ତାଙ୍କର ଜୀବନ ପ୍ରତି ସେପରି କୌଣସି ବିପଦ ନାହିଁ। ତେବେ ତାଙ୍କର ଓଜନ ସଠିକ୍ ରଖିବା ପାଇଁ ସୁନିତାଙ୍କୁ ଏବେ ଦୈନିକ 5000 କ୍ୟାଲୋରି ଖାଇବାକୁ ପରାମର୍ଶ ଦିଆଯାଉଛି। ସୁନିତା ଯେବେ ଜୁନ୍ ମାସରେ ମିଶନ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ଓଜନ 140 ପାଉଣ୍ଡ, ଅର୍ଥାତ୍ 63 କେଜିରୁ ସାମାନ୍ୟ ଅଧିକ ଥିଲା। ମହାକାଶକୁ ଯିବା ଯୋଗୁଁ ତାଙ୍କର ମେଟାବଲିଜିମ୍ ଉପରେ ପ୍ରଭାବ ପଡ଼େ ଏବଂ ଶରୀରକୁ ମିଳିବାକୁ ଥିବା ଶକ୍ତି କ୍ଷୟ ହୋଇଯାଏ। ମହାକାଶରେ ଗୁରୁତ୍ୱାକର୍ଷଣ ଦୁର୍ବଳ ଥାଏ, ଏଣୁ ଶରୀରର ଉପର ଅଂଶରେ ତରଳ ପଦାର୍ଥ ଜମା ହେବାକୁ ଲାଗିଥାଏ। ଗୁରୁତ୍ୱାକର୍ଷଣ ନଥିବା ଯୋଗୁଁ ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ଏହା ସାଙ୍ଗକୁ ରକ୍ତଚାପ ଉପରେ ପ୍ରଭାବ ପଡ଼ିଥାଏ। ଏହିସବୁ କାରଣରୁ ମହାକାଶରେ ଯାତ୍ରୀଙ୍କୁ ଅଧିକ କ୍ୟାଲୋରିର ଆବଶ୍ୟକତା ପଡ଼ିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।